OPRB ତରଫରୁ ଜେଲ୍ ୱାର୍ଡରରେ ପାଖାପାଖି 403ଟି ଭ୍ୟାକେନ୍ସି ବାହାରିଛି। ତ ସବୁ କିଛି ମୁଁ ଡିଟେଲ୍ସରେ କହିବି, କେମିତି ଆପ୍ଲାଏ କରିବାର ଅଛି ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି। ତ ଦୟାକରି ଗୋଟେ କାମ କରିବେ, ଫାଷ୍ଟ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ନୋଟିଫିକେସନଟା ଚେକ୍ କରିନେବେ। prisonsodisha.odisha ବାସ୍ ଏମିତି କ୍ଲିକ୍ କରିନେବେ। ଆପଣ ଫାଷ୍ଟ ୱେବସାଇଟ୍ ଦେଖାଉଛି, ବର୍ତ୍ତମାନ ୱେବସାଇଟ୍ ସ୍ଲୋ ଅଛି, ତ ବେଟର ହବ ଆପଣ ତଳକୁ ଆସିବେ, odisha.gov.in ଲେଖା ହେଇଛି, ଆଡଭର୍ଟାଇଜମେଣ୍ଟ ଅଛି, ୟାରି ଉପରେ କ୍ଲିକ୍ କରିଦେବେ, ଆପଣ ଡାଇରେକ୍ଟଲି ପାଇପାରିବେ। ଅଦରୱାଇଜ ଆପଣ ଗୋଟେ କାମ କରିବେ, odisha.gov.in କୁ ଆସିବେ। ଆସିଲା ପରେ ଦେଖିପାରୁଥିବେ, ଆଡଭର୍ଟାଇଜମେଣ୍ଟ ପେଜକୁ ଆସିଲା ପରେ ଏଠି ଥାର୍ଡ ନମ୍ବର ଦେଖିପାରୁଥିବେ, ଥାର୍ଡ ନମ୍ବରରେ ଆପଣ ପାଇଯିବେ, ନୋଟିଫିକେସନ ପାଇଯିବେ। କ୍ଲିକ୍ କରିକି ଏଠି ଡାଉନଲୋଡ କରିନେବେ। ଇଏ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଅଛି। ଏବେ ଯିବା ନୋଟିଫିକେସନ। ଫାଷ୍ଟ କଥା ମୁଁ ମେନସନ କରିଦଉଛି, 403ଟି ଭ୍ୟାକେନ୍ସି ବାହାରିଛି ଭାଇ, ଭଲ ସଫିସିଏଣ୍ଟ ନମ୍ବର ଭ୍ୟାକେନ୍ସି ବାହାରିଛି। ଆଉ ଆପଣଙ୍କର ଜେଲ୍ ୱାର୍ଡରେ ଭ୍ୟାକେନ୍ସି ବାହାରିଛି। ଆଉ ଗୋଟେ ମନେ ରଖିବେ, ଇନିସିଆଲ ଆପଏଣ୍ଟମେଣ୍ଟ ଆପଣଙ୍କର ରହୁଛି, ଏଠି କ୍ଲିୟର କଟ୍ ମେନସନ କରାଯାଇଛି। ଏଇଟା ଯୋଉ ଭ୍ୟାକେନ୍ସିଟି ବାହାରିଛି, OPRB ମାନେ ଆପଣଙ୍କର ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଅନଲାଇନ ଆପଣ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ 14/10/2022, ମାନେ ଆଜିଠୁ ଆପଣଙ୍କ ଷ୍ଟାର୍ଟ ହେଉଛି। ଆପଣ ଏଇ ଲିଙ୍କ ଆକ୍ଟିଭେଟେଡ ହେଲା ପରେ ଆପଣ ଏଠି ଯାଇକି ଡାଇରେକ୍ଟଲି ଏଠି ଆପ୍ଲାଏ କରିପାରିବେ। ଆଜି ହିଁ ଆକ୍ଟିଭେଟେଡ ହେଇଯିବ, ଆପଣ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଏବେ କ୍ଲୋଜିଂ ଡେଟ୍ ରହୁଛି 13/11/2022। ଏବେ ଅଫିସିଆଲ ୱେବସାଇଟ୍ ସ୍ଲୋ ଅଛି, ଖୋଲୁନଥିବ, ବଟ୍ ଧୀରେ ଧୀରେ ଆପଣଙ୍କର ଓପନ ହେଇଯିବ। ଓକେ, ମୁଁ କ'ଣ କହିଲି, ଅନଲାଇନ ଆପ୍ଲାଏ କେବଳ ଅନଲାଇନ ମୋଡରେ ହିଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯିବା, ଇମ୍ପୋର୍ଟାଣ୍ଟ ଯାହା ଅଛି ସବୁତକ ଡିସ୍କସନ କରିଦେବି। ଦେଖନ୍ତୁ, ବାକି ରହିଲା ଆପଣ ଦେଖିପାରୁଥିବେ ଭ୍ୟାକେନ୍ସି କ୍ଲିୟର କଟ୍ ମେନସନ କରାଯାଇଛି, ଆପଣ କୋଉଠି ଭ୍ୟାକେନ୍ସି କ'ଣ ରହିଛି ଦେଖିପାରୁଥିବେ। ବାରିପଦାରେ ଆପଣଙ୍କର ଯୋଉ ସର୍କଲ ଜେଲ୍ ଅଛି ମେନସନ କରାଯାଇଛି, ବାରିପଦାରେ 65ଟା ପୋଷ୍ଟ ରହିଛି। ଓକେ, ବ୍ରହ୍ମପୁରରେ 102ଟା ଆପଣଙ୍କର ରହୁଛି, ଆଉ ସମ୍ବଲପୁରରେ ଆପଣ ଦେଖିପାରୁଥିବେ 82 ହେଇଗଲା, କୋରାପୁଟ ହେଇଗଲା 60ଟା, ଆଉ କଟକରେ 54ଟା। ଏଇ ସର୍କଲରେ ଆପଣଙ୍କର ଭ୍ୟାକେନ୍ସି ଆଭେଲେବଲ ଅଛି। ଓକେ, ତାମାନେ ଓଡ଼ିଶାର ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ଏମିତି ନାହିଁ ଯେ କହିବେନି ଯେ ସାର୍ ଏଇ ଡିଷ୍ଟ୍ରିକ୍ଟ ପିଲା କି ନା, ଓଡ଼ିଶାର ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ଆପଣ ଯୋଉ ରହୁଛି ଯୋଉ ଜବ୍ ପ୍ରୋଫାଇଲର ଭ୍ୟାକେନ୍ସି, ସେଇଟା ଆପଣ ଏଇଠି ଏତିକି ମେନସନ କରାଯାଇଛି। ବାକି ଆପଣ ଦେଖିପାରୁଥିବେ କୋଉ କାଟାଗୋରୀରେ କେତେ ରହୁଛି। ଓକେ, ନେକ୍ସଟ ଯିବା, ଆପଣ କ୍ଲିୟର କଟ୍ ମେନସନ କରାଯାଇଛି ଯାହା ମୁଁ କହିଦେବି। ଓକେ, ବାକି ପଢିପାରିବେ ଆସିକି। ଓକେ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଠି ଆପଣଙ୍କର ଏଜ୍ ଇମ୍ପୋର୍ଟାଣ୍ଟ ସବୁଠୁ ଏଜ୍। ଆଉ ଗୋଟେ ମନେ ରଖିବେ, ଏ ର ଦିଟା ଯାକ ପଏଣ୍ଟ ସୁପର ଇମ୍ପୋର୍ଟାଣ୍ଟ, ମାନେ ଆପଣ ଏ କୁ ଆଉ ବି କୁ ଟିକେ ଭଲସେ ୟାର ପଢିବେ। ଲେଖା ହେଇଛି ଏଠି କ୍ଲିୟର କଟ୍, ଆପଣ 18 ବର୍ଷ ମିନିମମ୍ ହେଇଥିବା ଦରକାର। କ'ଣ କହିଲେ? 18 ବର୍ଷ ମିନିମମ୍ ହେଇଥିବା ଦରକାର। ତା ସହିତ ମ୍ୟାକ୍ସିମମ୍ ରଖାହେଇଛି 25 ବର୍ଷ। ବଟ୍ ଯୋଉମାନଙ୍କର ଏଜ୍ ରିଲାକ୍ସେସନ ନେଇପାରିବେ, ଯୋଉମାନଙ୍କ ପାଖରେ ଏଇସବୁ ଆପଣ SC, ST, SEBC, women ଯଦି ଅଛନ୍ତି, ଏଜ୍ ରିଲାକ୍ସେସନ ନେଇପାରିବେ 5 ବର୍ଷ। ଏଠି କ୍ଲିୟରଲି ମେନସନ କରାଯାଇଛି, ଦ ଅପର ଲିମିଟ୍ ଏଠି କ୍ଲିୟର କଟ୍ ମେନସନ କରାଯାଇଛି। ଆକୁ ଦୟାକରି ଟିକେ ପଢିନେବେ, because maximum ପିଲାଙ୍କର, କିଛି ପିଲାଙ୍କର 26 ହବନି, 27 ହବନି, ସେମାନେ କନଫ୍ୟୁଜ ଥିବ। ବଟ୍ ଏଇଟା ଯଦି ଆପଣଙ୍କର ଅଛି କିଛି ୟାର, ଆପଣଙ୍କ ପାଖରେ ଯଦି କିଛି କ୍ୟାଟାଗୋରୀ ଅଛି, ତ ଡେଫିନେଟଲି ତା ଆକର୍ଡିଂ ଆପଣ ଯାଇପାରିବେ। ବଟ୍ ଏଠି କ୍ଲିୟର କଟ୍ ମେନସନ କରାଯାଇଛି, 1 ଜାନୁଆରୀ 2022 ସୁଦ୍ଧା ଆପଣ ଯଦି 18ରୁ 25 ବର୍ଷ ମଧ୍ୟରେ ହେଇଛନ୍ତି, ଆପ୍ଲାଏ କରିପାରିବେ। ଯଦି ଏଜ୍ ରିଲାକ୍ସେସନ ଅଛି ଆକର୍ଡିଂ ଟୁ ରୁଲ୍ ଗଭର୍ଣ୍ଣମେଣ୍ଟର, ଆପଣ ୟାର ନେଇପାରିବେ, ଆପଣ ଯଦି SC, ST, SEBC, ଓମେନ୍ସରେ ବିଲଙ୍ଗସ୍ କରୁଛନ୍ତି। ବାକି ଯିବା, ଇମ୍ପୋର୍ଟାଣ୍ଟ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଓକେ, ଏଜୁକେସନ କ୍ୱାଲିଫିକେସନ, ଆପଣ ଯଦି +2 ପାସ୍ କରିଛନ୍ତି, ତ ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। କ'ଣ କହିଲି? +2 ପାସ୍ କରିଛନ୍ତି ତ ଏଠି ଆପଣ ଆପ୍ଲାଏ କରିବେ, ମାନେ ହାୟର ସେକେଣ୍ଡାରୀ ଏଜୁକେସନ ପଢିଛନ୍ତି ଯେଉଁମାନେ, ସେମାନେ ଏଠି ଆପ୍ଲାଏ କରିପାରିବେ। ତାପରେ ସେମାନଙ୍କ ଉପରେ କମ୍ପ୍ୟୁଟର IT skill ଉପରେ ନଲେଜ ଥିବା ଦରକାର, ମାନେ କମ୍ପ୍ୟୁଟର ଉପରେ ନର୍ମାଲ ବେସିକ ନଲେଜ ଥିବା ଦରକାର। ନେକ୍ସଟ ହେଉଛି, ଦେଖିପାରୁଥିବେ ଆପଣ ଓଡ଼ିଆ ଲାଙ୍ଗୁଏଜ ତ ଡେଫିନେଟଲି ପଢିଥିବା କଥା, ଏଟା ତ କ୍ଲିୟର କଟ୍, ଏଟା ସବୁ ନର୍ମାଲି ଓଡ଼ିଶାରେ ଯେତେ ସବୁ ଏକ୍ଜାମ ହଉଛି ଏଟା ରଖାଯାଉଛି। ଜେନେରାଲ ଇଂଲିଶ ମନେ ରଖିବେ, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଆପଣ ରଖାଯାଇଛି, ଏଟା ସମସ୍ତଙ୍କ ପାଖରେ ଥାଏ କମନ ଜିନିଷ। ଓକେ, ଏଟା କିଛି କହିବା ଦରକାର ନାହିଁ। ବାକି ଆପଣ ଅପଲୋଡ କଲା ଟାଇମରେ କ'ଣ କ'ଣ ଅପଲୋଡ କରାଯିବ, ଏଠି ସବୁ ଜିନିଷ ମେନସନ କରାଯାଇଛି। How to apply ମୁଁ ଆପଣଙ୍କୁ ଅଲରେଡି କହିଛି, ଅନଲାଇନ ମୋଡରେ ହିଁ ଆପ୍ଲାଏ କରିପାରିବେ। ଯୋଉ ଅଫିସିଆଲ ୱେବସାଇଟ୍ ଅଛି prisons.odisha ଯୋଉ ଲେଖା ହେଇଛି ସେଠି, ତାର ଉପରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ତାପରେ plan of exam super important ଏଇଟା, because ଏଇଟା ଦେଲେ ହିଁ ତ ସିଲେକ୍ସନ ହବନି, ନହେଲେ ସିଲେକ୍ସନ କେମିତି କରାଯିବ? ଫାର୍ଷ୍ଟ କଥା ହଉଛି, ଆପଣ ଦିଟା ଷ୍ଟେଜରେ ଆପଣ କଣ୍ଡକ୍ଟ କରାଯାଏ। ଫାର୍ଷ୍ଟ ଆପଣ ରହୁଛି, ଆପଣ ଯୋଉ ଏକ୍ଜାମ ରହୁଛି CBRE ମୋଡରେ, CBRE ମାନେ କମ୍ପ୍ୟୁଟର ବେସ୍ଡ ଆପଣ ରିକ୍ରୁଟମେଣ୍ଟ ରହିବ ଏକ୍ଜାମିନେସନ। ଓକେ, ଦେଖିପାରୁଥିବେ କ୍ଲିୟର କଟ୍ ମେନସନ କରାଯାଇଛି। ଆଉ ଷ୍ଟେଜ 1 ରହୁଛି, ପେପରରେ କ'ଣ ବନିବ? ଜେନେରାଲ ଇଂଲିଶ ବନିବ, ଓଡ଼ିଆ ଲାଙ୍ଗୁଏଜ ବନିବ। ମୁଁ ୟା ସିଲାବସ ଡିଟେଲ୍ସରେ କହିବି, ସେଥିପାଇଁ ବ୍ୟସ୍ତ ଦରକାର ନାହିଁ, because previous ପେପରକୁ ଆନାଲାଇସିସ୍ କରିକି ହିଁ ବନେଇବା ପାଇଁ ପଡ଼ିବ। Because ଏମିତି ନାହିଁ ଯେ ଜେନେରାଲ ଇଂଲିଶ ଲେଖିଦେଲେ ଓନ୍ଲି କମ୍ପ୍ରେହେନ୍ସନ ଆସିବ କି ଓନ୍ଲି ଗ୍ରାମାର ଆସିବ, ସେଟା ପ୍ରିଭିୟସ ପେପରରେ ଆମେ ଜାଣିପାରିବା। 100 ମାର୍କ ରହୁଛି। ଓକେ, 120 ମିନିଟ୍ ସଫିସିଏଣ୍ଟ ଟାଇମ୍ ମିଳିବ। ବାକି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ସବୁତକ ଆସିବ, 1 ମାର୍କ ଇଚ୍ ରହୁଛି, ନେଗେଟିଭ ମାର୍କିଂ 0.25 ରହୁଛି। ଓକେ, ବାକି ଆପଣ ଦେଖିପାରୁଥିବେ ମେଜରମେଣ୍ଟ, ମାନେ ସେକେଣ୍ଡ ଯୋଉ ରଖାଯାଇଛି ମେଜରମେଣ୍ଟ, ଯୋଉ ଫିଜିକାଲ ଆପଣ ଯୋଉ ଷ୍ଟାଣ୍ଡାର୍ଡ ଟେଷ୍ଟ ରଖାଯାଇଛି, ସେଟା ମନେ ରଖିବେ ଓନ୍ଲି କ୍ୱାଲିଫାଇଂ ନେଚର। କ୍ୱାଲିଫାଇଂ ଆପଣ ଫିଜିକାଲ ଟେଷ୍ଟ କ'ଣ କ'ଣ ଦେବେ, ସେଟା ବି ଏଠି ମେନସନ କରାଯାଇଛି, ତା ବିଷୟରେ ମୁଁ କହିଦେବି। ଓକେ, ଆଉ ବାକି ଏଠି ଦେଖିପାରୁଥିବେ ଆପଣ ଯାହା ଲେଖା ହେଇଛି, ଆସି ଦୟାକରି ପଢି ନେବେ CBRE ମୋଡରେ କେମିତି ଆପଣ କଣ୍ଡକ୍ଟ କରାଯିବ। ଏଠି ସିଲାବସ ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ଦେବି, because ଏତିକି ନୁହଁ ୟାର, ଆଉ ଯେମିତି ଲେଖା ହେଇଛି ଗ୍ରାମାର ନଲେଜ, ତ ଗ୍ରାମାର ଆମକୁ କମ୍ପ୍ଲିଟଲି ପଢିବା ପାଇଁ ପଡିବ, ଅଳ୍ପ ପଢିଦେଲେ ଥୋଡ଼ି ନା ହେଇଯିବ। ଏଠି ସବୁ ଜିନିଷ ମେନସନ କରାଯାଇଛି। ଜେନେରାଲ ଷ୍ଟଡିରେ ଦେଖିପାରୁଥିବେ ବହୁତ ଜିନିଷ ଅଛି, ତା ସହିତ କମ୍ପ୍ୟୁଟର ନଲେଜକୁ ବି, ମାନେ କମ୍ପ୍ୟୁଟର, ତା ଦେହରେ କମ୍ପ୍ୟୁଟର ନଲେଜ ବି ଇନକ୍ଲୁଡ ଅଛି। ଇମ୍ପୋର୍ଟାଣ୍ଟ ହେଉଛି ମେଜରମେଣ୍ଟ, ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯୋଉଟା ରହୁଛି, ଆପଣ ଦେଖିପାରୁଥିବେ।
ଏଠି ଆପଣ ରଖାଯାଇଛି ହାଇଟ୍ କେତେ ଆପଣ ଦେଖିପାରୁଥିବେ, ୱେଟ୍ କେତେ ଆଉ ଚେଷ୍ଟ କେତେ, ସବୁ କାଟାଗୋରୀ ମେନସନ ଅଛି। ଥରେ ଆସି ପଢି ନେବେ। ଯଦି ଏଇଭଳିଆ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଡେଫିନେଟଲି ପକେଇବା ପାଇଁ ଯାଆନ୍ତୁ। ଓକେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯୋଉ ଆପଣ ଫିଜିକାଲ ଟେଷ୍ଟ କରାଯିବ, ଏଠି କ୍ଲିୟର କଟ୍ ମେନସନ କରାଯାଇଛି। ଏସବୁ ଆପଣଙ୍କର କ୍ୱାଲିଫାଇଂ ନେଚର ରଖାଯାଉଛି। ରନିଂ ଆପଣ ଏତିକି ରହୁଛି ଏତିକି ମିନିଟ୍ରେ, ମାନେ ମେନ୍ ମାନଙ୍କ ପାଇଁ, ଫିମେଲ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ଦେଖିପାରୁଥିବେ 1.6 ରଖାଯାଉଛି 9 ମିନିଟ୍ରେ। ବାକି ଲଙ୍ଗ ଜମ୍ପ ରହୁଛି, ମାନେ ଓନ୍ଲି ରନିଂ ଆଉ ଲଙ୍ଗ ଜମ୍ପ ରଖାଯାଇଛି, ଆଉ କିଛି ଏଠି ରଖାଯାଇନି। ଆସିକି ସବୁତକ ପଢି ନେବେ, ବେଷ୍ଟ ରହିବ। ବାକି ଆଉ ଏଠି କିଛି ନାହିଁ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ। ସିଲେକ୍ସନ ପ୍ରୋସେସ ଆପଣ କହିସାରିଲେଣି କ'ଣ ରହୁଛି, ସବୁତକ ଆସି ପଢି ନେବେ, ବେଟର ରହିବ। ଆଉ ସଫିସିଏଣ୍ଟ ନମ୍ବର ଅଫ ଭ୍ୟାକେନ୍ସି ବାହାରିଛି, 403, କିଛି କମ୍ ଭ୍ୟାକେନ୍ସି ନୁହଁ। ଭଲସେ ପ୍ରିପାରେସନ କେମିତି କ'ଣ କରିବା ସେ ବିଷୟରେ ବି କହିବି, ସେଥିପାଇଁ ବେଶ ହବନି ୟାର। ସମସ୍ତେ ପ୍ରିପାରେସନ କରନ୍ତୁ, ସିଲେକ୍ସନ ନେଇକି ଯାଆନ୍ତୁ। ବାସ୍ ସେତିକି ଭିଡ଼ିଓରେ ଥିଲା। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା, ଏକ୍ଜାମିନେସନ ଫି କ'ଣ କହିଲି, ଏକ୍ଜାମ ଫି କିଛି ଦେବା ପାଇଁ ପଡ଼ିବନି, ଫ୍ରି ଅଫ୍ କଷ୍ଟ ସମସ୍ତେ ଆପ୍ଲାଏ କରିପାରିବେ। ଦୟାକରି ନୋଟିଫିକେସନ ପଢିଲେ ହିଁ ଆପଣ ଚେକ୍ କରିପାରିବେ, ଲେଖା ହେଇଛି ଏଠି କ୍ଲିୟର କଟ୍। ଆଉ ସ୍ୟାଲେରୀ, ଆଉ ଗୋଟେ କଥା, ଦୁଇଟା ଜିନିଷ ମୁଁ ଭୁଲି ଯାଇଥିଲି। ଆପଣ ରହୁଛି ସ୍ୟାଲେରୀ, ଆପଣ ଦେଖିପାରୁଥିବେ, ଇଏ ଆପଣ ଗ୍ରୁପ ସି ର ପୋଷ୍ଟ ରହୁଛି। କ'ଣ କହିଲି? ଗ୍ରୁପ ସି ର ପୋଷ୍ଟ ରହୁଛି। ଆଉ ଗୋଟେ କଥା ଦେଖିପାରୁଥିବେ, ଏଠି ଆପଣଙ୍କ ଇନିସିଆଲ ଆପଏଣ୍ଟମେଣ୍ଟ ରଖାଯାଉଛି, ମାନେ 6 ବର୍ଷ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିବ, ତାପରେ ଅଟୋମେଟିକ ପରମାନେଣ୍ଟ ହେଇଯିବ, ଏ ବିଷୟରେ ଜଣା ଅଛି। ଆଉ ସମସ୍ତଙ୍କୁ କହିଦଉଛି, ଏକ୍ଜାମିନେସନ ଫି ଫ୍ରି ଅଫ୍ କଷ୍ଟରେ ଆପଣ ଏଠି ଆପ୍ଲାଏ କରିପାରିବେ। ଗ୍ରୁପ ସି ର ପୋଷ୍ଟ ରହୁଛି, ଜେଲ୍ ୱାର୍ଡର ଉପରେ ଭ୍ୟାକେନ୍ସି ରହୁଛି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିତେ ବହୁତ ବହୁତ ଧନ୍ୟବାଦ।